ଯାଜପୁରରେ ତିନି ହକି ପ୍ରଶିକ୍ଷକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ପ୍ରଶିକ୍ଷଣ ନେଉଥିବା ନାବାଳିକା ଛାତ୍ରୀ। ପୀଡ଼ିତାଙ୍କୁ ସ୍ପେଶାଲ ପକ୍ସୋ କୋର୍ଟରେ ହାଜର କରାଇବା ସହ ତିନି ପ୍ରଶିକ୍ଷକଙ୍କ ସମେତ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଜଗତସିଂହପୁର ଜିଲ୍ଲା କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଶିକ୍ଷା ବିଦ୍ୟାଳୟରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଯୌନ ନିର୍ଯାତନା ଘଟଣାରେ ତଦନ୍ତ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ସିଏମ୍ଓର ନିର୍ଦ୍ଦେଶ ପରେ କଲେଜ ଅଧ୍ୟକ୍ଷଙ୍କୁ ଶୋକଜ୍ ନୋଟିସ୍ ସହ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସାମ୍ନାକୁ ଆସିବାରେ ଲାଗିଛି ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନାର ଗୋଟିଏ ପରେ ଗୋଟିଏ ଘଟଣା। ଯାଜପୁରରେ ତିନି ହକି ପ୍ରଶିକ୍ଷକ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ନାବାଳିକା କ୍ରୀଡ଼ା ଛାତ୍ରୀ। ତିନି ହକି ପ୍ରଶିକ୍ଷକଙ୍କ ସମେତ ଚାରି ଜଣଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପ୍ରଶିକ୍ଷଣ ନେଉଥିବା ନାବାଳିକା ଛାତ୍ରୀ। ଗତ 3 ତାରିଖରେ ଘଟଣା ଘଟିଥିବା ଏବଂ ଘଟଣା ସମ୍ପର୍କରେ ପୀଡ଼ିତା ପ୍ରଥମେ ଯାଜପୁର କ୍ରୀଡ଼ା ଅଧିକାରୀଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ତେବେ ଗତକାଲି ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଖବର ସାମ୍ନାକୁ ଆସିଛି। ଆଜି ପୀଡ଼ିତାଙ୍କୁ ଯାଜପୁର ସ୍ପେଶାଲ ପକ୍ସୋ କୋର୍ଟରେ ହାଜର କରାଇଛି ପୋଲିସ। ଏଥିସହ ଥାନାରେ ଦୁଇ ଜଣ ହକି ପ୍ରଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ଗତ 3/7/2025 ତାରିଖ ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ତାକୁ ଗିଫ୍ଟ ଦେବାର ପ୍ରଲୋଭନ ଦେଖାଇ ତାକୁ ପାଖରେ ଗୋଟେ ଲଜ୍କୁ ନେଇଥିଲେ ଏବଂ ତିନି ଜଣ ଯାକ ବ୍ୟକ୍ତି, ଦୁଇ ଜଣ ପ୍ରଶିକ୍ଷକ ଏବଂ ତାଙ୍କର ଜଣେ ସାଥୀ, ତା ସହିତ ତା ପୀଡ଼ିତା ସହିତ ଗଣଦୁଷ୍କର୍ମ କରିଛି ବୋଲି ପୀଡ଼ିତା ଥାନାରେ ତାର ଏତଲାରେ ଦେଇଛି।
ସେପଟେ ଜଗତସିଂହପୁର ଜିଲ୍ଲା କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଶିକ୍ଷା ବିଦ୍ୟାଳୟରେ ଗଣିତ ଅଧ୍ୟାପକ ଜନୈକା ଯୁକ୍ତ ଦୁଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ଜଗତସିଂହପୁର ଜିଲ୍ଲାପାଳ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ମାଗିଥିଲା। ଫଳରେ ଜିଲ୍ଲାପାଳ କଲେଜର ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ କରି କମ୍ପ୍ରମାଇଜ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତଦନ୍ତ ଦାୟିତ୍ୱ ନେଇଥିବା ଉପଜିଲ୍ଲାପାଳ କଲେଜ ଅଧ୍ୟକ୍ଷ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡାକି ପ୍ରାଥମିକ ତଦନ୍ତ କରିଥିବା ଜଣାପଡ଼ିଛି।
ଏମିତି ଯଦି ନିର୍ଯାତନା ଦିଆହେଇଛି, ତାହେଲେ ସେ ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମୁଁ ଖବର ପାଇଛି ଯେ ସିଏମ୍ଓ ଗ୍ରିଭାନ୍ସରେ ବି ଏହାର କମ୍ପ୍ଲେନ୍ ପଡ଼ିଛି, ଆଉ ମୁଁ ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ହେଇଛି ଯେ ଏହାର ସଠିକ୍ ତଦନ୍ତ ହେଉ ବୋଲି। ଆଶା କରୁଛୁ ଯେ ଜିଲ୍ଲାପାଳ ଏହାର ସଠିକ୍ ତଦନ୍ତ କରିବେ। ପ୍ରକୃତ ଦୋଷୀ ଯିଏ, ତାକୁ ଉଚିତ ଦଣ୍ଡ ବି ହେବା ଦରକାର।
ଥାନା ଇନକ୍ୱାରି କରିବ ପ୍ରକୃତରେ ସତ୍ୟତା ଅଛି କି ନାହିଁ। ଯଦି ସତ୍ୟତା ଥାଏ, ତାହେଲେ ଆଇନ ଅନୁସାରେ କାର୍ଯ୍ୟଗ୍ରହଣ କରାଯିବ। କିନ୍ତୁ ଏ ଯେଉଁ ଦଫାର ସଫା କମ୍ପ୍ରମାଇଜ୍ କରିଦେଉଛନ୍ତି ନାବାଳିକା ସହିତ, ଯଦି ଏତେ ବଡ଼ ଜଘନ୍ୟ ଅପରାଧ, ସେ ଆଇନ ବିରୋଧୀ ଏବଂ ଯେଉଁମାନେ କମ୍ପ୍ରମାଇଜ୍ ସମ୍ପୃକ୍ତ ସେମାନେ ମଧ୍ୟ ଆଇନ ଦ୍ୱାରା ଦଣ୍ଡିତ ହେବେ।
ବାଲେଶ୍ୱର ଏବଂ ବଳଙ୍ଗା ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୁଣି ଯାଜପୁର ଏବଂ ଜଗତସିଂହପୁରରେ ଛାତ୍ରୀ ନିର୍ଯାତନା ଘଟଣା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ଯାଜପୁରରୁ ସୁରେନ୍ଦ୍ର ସାମଲ ଏବଂ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।